ହେଇ, ଏପଟେ ଦେଖ ବେ, ଗ୍ରୀନ ସିଗ୍ନାଲ।
ରେଷ୍ଟୁରାଣ୍ଟ ମାଲିକ ଠିକ କଥା କହୁଥିଲା ବେ, କୋଉଠି ନା କୋଉଠୁ ପଞ୍ଝାଇ ଆସି ଏଠି ଡେରା ପକେଇଥିବେ। ଦେଖୁନୁ ସବୁ ତମ୍ବୁ କେମିତି ଟଙ୍ଗା ହେଇଛି।
ଦେଖ ବେ ଦେଖ, ପ୍ରଜାପତି ଗୁଡା ବାହାରିଲେଣି।
ଆରେ, ଏମାନେ ସବୁ କୋଉଠୁ ଆଇଲେ?
ଚୁପେ, ସେମାନେ ଯୋଉଠୁ ଆସନ୍ତୁ, ତୋର କଣ ଯାଉଛି?
ଆରେ, ତାଙ୍କ ସହ କଥାବାର୍ତ୍ତା ହବାକୁ ହେଲେ ତାଙ୍କ ଭାଷାଟା ଜାଣିବା ଜରୁରୀ କି ନାହିଁ? ହାଁ?
ଆବେ, ଆମର ତ ତାଙ୍କର ଦେହର ଭାଷା ସହିତ ମତଲବ, ଓଠର ଭାଷାରୁ କଣ ଯାଉଛି?
ସେମାନେ ଯାଉଛନ୍ତି କୁଆଡେ?
କୁଆଡେ ଆଉ ଯାଉଥିବେ? ସକାଳୁ ସକାଳୁ ପଡିଆକୁ, ତାପରେ ନଈକୁ।
ତାଙ୍କୁ ଏଇଠି ଡାକିଦବା, ଆମ ବାଥରୁମରେ ଫ୍ରେଶ ହେଇଯିବେ।
ଚୁପେ। ଆବେ, ସେମାନେ ବାଥରୁମରେ ଗାଧେଇଲେ କବାଟ ଦେଇକି ଗାଧେଇବେ। ନଈରେ ଗାଧଉଥିବା ଝିଅମାନଙ୍କୁ ମୁଁ କେବଳ ଫିଲ୍ମରେ ଦେଖିଛି, ସତ ସତିକା କେବେ ଦେଖିନି ବେ।
କିଏ ଦେଖିଛି କି?
ଯିବା କି?
ନା ନା, ଯିବାନି। ଆମକୁ ଦେଖିଲେ ସେମାନେ ଲାଜ କରିବେ।
ସେମାନଙ୍କୁ ନୁହେଁ ବେ, ତତେ ଲାଜ ଲାଗିବ। ତାଙ୍କ ଦେହରେ ଏଯାଏ କଣ ଆଉ ଲାଜ ଥିବ?
ଚାଲ ଦେଖିବୁ, ଚାଲ, ସେମାନେ କେମିତି ଆମକୁ ଘୋଷାଡି ନେବେ, କହିବେ ଆସ ଆସ ଆମ ସାଙ୍ଗରେ ଗାଧ।
ନା ବେ, ଗାଁ ଲୋକ ଦେଖିଲେ କଣ ଭାବିବେ କହିଲୁ?
ଗାଁ ଲୋକ ଦେଖିବେ, ଆମେ କଣ ତାଙ୍କୁ ଦେଖିବାକୁ ଯାଉଛୁ? ଆମେ ପରା ଟେକ୍ ଟୁ ଯାଉଛେ। ଆବେ, କେତେ ମୋଡି ମାଡି ହଉଛୁ ମ।
ନା। ନା ବେ, ଛାଡ଼ ମତେ ନା।
ଏଠି ଏମିତି ମୁଁ ଯଦି ଜାଣିଥାନ୍ତି ପଡ଼ିଆକୁ ଯିବାକୁ ହବ, ମୁଁ ଜମା ବି ଆସିନଥାନ୍ତି।
ମୁଁ ଏଠି ଯେତିକି ଦିନ ରହିବି, 2 ନମ୍ବର ଯିବା ବନ୍ଦ କରିଦେବି, ପଛେ ନଥାଏ।
ଆରେ ଶୁଣ, ଯାହା ବି ହଉ, ଏଠି ଗାଧେଇବା ମଜାଟା ବହୁତ ବଢିଆ ଲାଗୁଛି।
ମୁଁ ମୋ ଲାଇଫରେ ପ୍ରଥମ ଥର ପାଇଁ ବାଥରୁମ ଛାଡି ଏ ଖୋଲା ଆକାଶ ତଳେ ନଈରେ ଗାଧଉଛି। Really, it's amazing.
ଆରେ ଯାହା ହଉ, ଏମାନେ ଓଡିଆ ଭାଷା ବୁଝିବା ଟେନସନଟା ଗଲା।
ଏବେ ତାହେଲେ ଦେଖ କାହା ପାଇଁ କୋଉଟା ଫିଟ୍।
ଆବେ ସାଙ୍ଗ, ମୋର ସେ ଡେଙ୍ଗିଟା ବେ।
ମୋର ସେ ବ୍ଲୁଟା।
ଆରେ, ମୋର ସେଇଟା। ନା ନା ନା, ଏଇଟା।
ଆବେ, ଇଏ ତ ଏବେଠୁ ଏତେ କନଫ୍ୟୁଜ ହେଲାଣି, ଆଗକୁ କଣ କରିବ?
ଏଇ, ଏଇ, ରୁହ ରୁହ ରୁହ, ଭିତରକୁ କେହି ଯାଅନି, ବୁଡି ଯିବାର ସମ୍ଭାବନା ଅଛି।
ଆରେ, ଏଠି ତ ସମସ୍ତେ ଆମେ ଅଛୁ। ନେହା କୁଆଡେ ଗଲା?
ନେହା, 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 ନେହା।
ସାଙ୍ଗରେ, ତୋ ପାଇଁ ଜଳପରିଟେ କୋଉଠୁ ଉଠିଲା ରେ?
ନେହା ଭଳି କେହି ବି ଥଟ୍ଟା ଖେଳିବା ଦରକାର ନାହିଁ, ବୁଡି ଯିବାର ବି ସମ୍ଭାବନା ଅଛି। ହେଲା, ଗାଧୁଆ ଏବେ ବହୁତ ହେଇଗଲା, ଏଥର ଚାଲ।
ହଁ, ଚାଲ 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 ଚାଲ
ଚାଲ ଯିବା।
ରେଖା, ପ୍ରିୟା, ଜୁଲି, ଶୁଣ ଶୁଣ, ଏଠି
କଣ ହେଲା?
କଣ ହେଲା?
ଦେଖିଲ, ସେ ଟୋକା ଗୁଡ଼ା ଆମକୁ ଦେଖୁଛନ୍ତି।
ଏମାନେ ତ ଗାଁ ପିଲା ଭଳି ଲାଗୁନାହାନ୍ତି।
ସେମାନେ ବୋଧେ ସହରରୁ ଆସିଛନ୍ତି, ସେଇଥିପାଇଁ ଗାଁ ପଞ୍ଚାୟତ ଘର ଆମକୁ ମିଳିଲାନି।
ଗାଁ ମୁଖିଆ କହୁଥିଲେ ସେମାନେ କୁଆଡେ ଭଗବାନ।
ଭଗବାନ କଣ ଏଠିକି ଗୋପୀଙ୍କ ଲୁଗା ଚୋରିବାକୁ ଆସିଛନ୍ତି?
ସେମାନେ ଆମ ଆଡକୁ ଚାହିଁ କଣ କଥା ହଉଛନ୍ତି ରେ?
ସେମାନେ ବାଛୁଛନ୍ତି ତାଙ୍କ ସାଙ୍ଗରେ ଆମ ଭିତରୁ କିଏ ଗାଧେଇବ।
ଆମେ ଦେଖିଲୁ ଦେଖିଲୁ, ସେ ଡେଙ୍ଗିଟା ମତେ ଚାହୁଁଥିଲା କଣ?
ସିଏ ଖରାପ ହେଇପାରେ, କିନ୍ତୁ ତା ଚଏସଟା ଏତେ ଖରାପ ନୁହେଁ ମ।
ମୁଁ କଣ ଏତେ ଖରାପ?
ଚୁପ୍ ରୁହ ସମସ୍ତେ। ସେମାନେ ଭଲ ଘରର ଝିଅ ଭଳିଆ ଦେଖାଉଛନ୍ତି।
ଯେତେ ଯାହା ହେଲେ ବି ସେମାନେ ମସ୍ତ ଦେଖାଯାଉଛନ୍ତି ରେ ସାଙ୍ଗ।
ପ୍ରିୟା, ଏମାନେ ଏମିତି ଛିଡ଼ା ହେଲେ ଆମେ ଡ୍ରେସ୍ କେମିତି ଚେଞ୍ଜ କରିବା?
କଣ ଦେଖୁଛ? ଗାଧେଇବ? ଆସୁନ, ଆମେ ସମସ୍ତେ ମିଶି ଗୋଡଠୁ ମୁଣ୍ଡ ଯାଏଁ ଗାଧେଇ ଦବୁ। ଆରେ ଆରେ, କୁଆଡେ ଯାଉଛ?
ବାବୁ ମାନେ, ତମେ ଇଆଡେ କୁଆଡେ ଆସିଥିଲ କି?
ମଉସା, ଆମେ ଗାଧେଇବା ପାଇଁ ଆସିଥିଲୁ। ସେମାନେ ତ ତୁଠ ଛାଡୁନାହାନ୍ତି, ଆମେ କରିବୁ କଣ?
ଛି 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 ଛି, କଣ ହଉଛନ୍ତି ଏମାନେ ଦେଖୁନ। ଗାଁରେ ଝିଅ ବୋହୂ ମାନେ କେତେବେଳେ ଗାଧାନ୍ତି କେହି ଜାଣନ୍ତିନି, ହେଲେ ଆଙ୍କୁ ଦେଖ। ଆମ ଗାଁ ମୁଖିଆ କାହିଁକି ଏମାନଙ୍କୁ ଗାଁରେ ଜାଗା ଦେଇଛି କେଜାଣି? ଗାଁ ସଫା ନାଁରେ ଆମ ଗାଁ ଟୋକାକୁ ସଫା କରିଦେଇ ଚାଲିଯିବେ।
ମଉସା, ଏମାନଙ୍କ ଲିଡର କିଏ?
ସେ ଖଣ୍ଡକ ଆରକ ଦରବୁଢୀ ହେଲାଣି, ଅଧା ଦେଖେଇକିରି ଗାଁ ସାରା ବୁଲି ବୁଲି ଫଟୋ ଉଠଉଥିବ, ନହେଲେ ଫୋନ କରୁଥିବ।